ମମତା ମହାପାତ୍ର ଛୁଆ ଖେଳିତେ ଯାଇଥିଲା, ସକାଳୁ ଉଠିକି ଖେଳିତେ ଯାଇଥିଲା, 4ଟା ବେଳେ ଖବର ପାଇଲି ଛୁଆ ଗାଡ଼ିର ଧକ୍କା।
କାନ୍ଦି କାନ୍ଦି ହତବାକ ହୋଇଯାଉଛି ମା। କ'ଣ କରିବ, କେମିତି ଚଳିବ, ଭବିଷ୍ୟତ କ'ଣ ହେବ, ସେ କଥା ଭାବିଲେ ଭବିଷ୍ୟତ ଅନ୍ଧାର ଲାଗୁଛି। କାରଣ ଯେଉଁ ପୁଅ ଭରସାରେ ସେ ବାକି ଜୀବନ କାଟିବାକୁ ଆଶା ରଖିଥିଲେ, ସେଇ ଭେଣ୍ଡିଆ ପୁଅ ଆଜି ଚାଲିଯାଇଛି ପରପାରିକୁ। ହଁ ଦର୍ଶକ ବନ୍ଧୁ, ଏ ହେଉଛି ବାଲେଶ୍ୱର ଲକ୍ଷ୍ମୀନାଥ ଅଗ୍ରୱାଲ ଛକରେ ଘଟିଥିବା ଦୁର୍ଘଟଣା ପରର ଚିତ୍ର। ଏଠାରେ ବାଇକ୍କୁ ପିଟିଛି ବାଲି ବୋଝେଇ ଟ୍ରାକ୍ଟର। ଘଟଣାରେ ଜଣକର ମୃତ୍ୟୁ ହୋଇଥିବା ବେଳେ ୩ ଜଣ ଗୁରୁତର ହୋଇଛନ୍ତି। ଆଉ ଦୁର୍ଘଟଣା ପରେ ମୃତକଙ୍କ ପରିବାର ସମେତ ପୁରା ଗାଁ ଏବେ ଶୋକରେ। ପରିବାରର ଏକମାତ୍ର ରୋଜଗାରିଆ ପୁଅର ନିଧନ ହେବା ପରେ ଏବେ ପୁରା ଗାଁରେ ଶୋକର ଛାୟା ଖେଳିଯାଇଛି। ମୃତକ ହେଉଛନ୍ତି ଗୁରୁଦାସପୁର ଗାଁର ଜଗବନ୍ଧୁ ମହାପାତ୍ରଙ୍କ ପୁଅ ପ୍ରମୋଦ ମହାପାତ୍ର। ସେ ତାଙ୍କ ଘରେ ଏକମାତ୍ର ରୋଜଗାରିଆ ଥିଲେ। ବାପା ମାଙ୍କ ଦାୟିତ୍ୱ ବୁଝୁଥିଲେ। ଆଉ ଏବେ କେମିତି ବଞ୍ଚିବେ ବାପା ମା, ସେ ନେଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସମସ୍ତେ। ପରିବାରକୁ ସହାୟତା ପାଇଁ ଗ୍ରାମବାସୀ ସରକାରଙ୍କୁ ଅନୁରୋଧ କରିଛନ୍ତି।
ସେ ସକାଳୁ ଯାଇଥିଲା ଖେଳିବା ନାଗି ବାଇପାଟଣା, ଆସିବା ଟାଇମ୍ରେ କି ମାନେ ସେ ଅଗରବାଲା ସାଇଡ଼୍ର ମାନେ ଗାଡ଼ି ଧକ୍କାରେ ମୃତ୍ୟୁବରଣ କରିଛନ୍ତି। ଆଉ ଗାଡ଼ି ମିଳିନାହିଁ, ମାନେ କେଉଁ ଗାଡ଼ି କେମିତି କ'ଣ ମାରିଛି ଆମେ ଦେଖିନୁ, କିନ୍ତୁ ଯିବା ବେଳକୁ 3-4 ଜଣ ମାନେ ଥିଲେ ସେ ମୋଟର ସାଇକେଲ, ତେଣୁ ସେଥିପାଇଁ ଜଣେ ମୃତ୍ୟୁବରଣ କରିଛନ୍ତି ଆଉ 3 ଜଣ ଆହତ ହେଇଛନ୍ତି। ସରକାରୀ ସାହାଯ୍ୟ କୌଣସି କିଛି ନାହିଁ, କେବଳ ଆମ ମାନେ ପଞ୍ଚାୟତ ମାଧ୍ୟମରେ ସରପଞ୍ଚ ବାବୁ ଆସିଥିଲେ, ହରିଶ୍ଚନ୍ଦ୍ର ଯୋଜନାର 2000 ଟଙ୍କା ପ୍ରଦାନ କରିଛନ୍ତି। ଆଉ
ସୂଚନା ଅନୁସାରେ ଦିନ 4ଟା ବେଳେ ୪ ଜଣ ବାଇପାଟଣା ଗ୍ରାମରୁ କ୍ରିକେଟ ଖେଳ ସାରି ବାଇକ୍ରେ ଫେରୁଥିଲେ। ଆଉ ଏହି ସମୟରେ ଅଗ୍ରୱାଲ ଛକରୁ ସୁନାକଣିଆ ଛକ ମଝି ରାସ୍ତାରେ ଚୋରା ବାଲି ଭର୍ତ୍ତି ଏକ ଟ୍ରାକ୍ଟର ତାଙ୍କୁ ଧକ୍କା ଦେଇଥିଲା। ଏହାପରେ ଟ୍ରାକ୍ଟରଟି ପଶ୍ଚିମବଙ୍ଗ ଆଡ଼କୁ ଦ୍ରୁତ ଗତିରେ ପଳାଇ ଯାଇଥିଲା। ତେବେ ଏହି ଦୁର୍ଘଟଣାରେ ଗୁରୁଦାସପୁର ଗାଁର ଜଗବନ୍ଧୁ ମହାପାତ୍ରଙ୍କ ପୁଅ ପ୍ରମୋଦ ମହାପାତ୍ରଙ୍କ ମୃତ୍ୟୁ ହୋଇଥିଲା। ଆଉ ଅଭିନନ୍ଦନ ଦାସ, ପୀତାମ୍ବର ହେମ୍ବ୍ରମ, ପ୍ରଦୀପ ଗୋଛାୟତ ଗୁରୁତର ହୋଇଥିଲେ। ଆଉ ଏହାପରେ ଟ୍ରାକ୍ଟର ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ସେ ବାବଦରେ ଆଉ କହିବା ପାଇଁ କିଛି ଭାଷା ତ ନାହିଁ, କାରଣ ସେ ପରିବାର ଏକମାତ୍ର ପୁଅ ତାର। ସେ ପରିବାର ତ ଭାଙ୍ଗିବା ସହିତ ଆମ ଦେଶବାସୀ ବି ବହୁତ ମର୍ମାନ୍ତ ଦୁଃଖିତ। ଆଉ ସେଇ ପୁଅ ଉପରେ ହିଁ ନିର୍ଭର କରି ବାପା ମା ଚଳନ୍ତି। ବାପା ତାଙ୍କର ଏକଦମ ଅକର୍ମକର୍ଣ୍ଣ ହୁଏ, ଆଦୌ କାମ ଦାମ କରିପାରନ୍ତିନି। ସେଇ ପିଲାଟାକୁ ନିର୍ଭର କରିକି ବାପା ମା ଚଳନ୍ତି। ତେଣୁ ସେ ଖାଲି ତା ପରିବାର ନୁହେଁ, ଆମ ଗାଁକୁ ମଧ୍ୟ ସ୍ତବ୍ଧ କରିଦେଇଛି। ରୋଷେଇବାସ କେହି ଖାଇବା ପିଇବା ସବୁ ଛାଡ଼ି ଦେଇଛନ୍ତି। କେହି ନାହିଁ, ବାପା ମା ଆଉ ସେଇ ଗୋଟିଏ ପୁଅ। ଝିଅ ଦେଇଥିଲେ ଆଗରୁ ବାହା ଦେଇ ସାରିଛନ୍ତି, ଆଉ କେହି ନାହାନ୍ତି। ସେ ଖେଳିବା ପାଇଁ ଯାଇଥିଲା କ'ଣ ବାଇପାଟଣା ସୁନାକଣିଆ ଖେଳିବାକୁ ଯାଇଥିଲା। ସେ ଖେଳିକି ଫେରିଲା ବେଳେ ଲକ୍ଷ୍ମଣନାଥ ଅଗରବାଲା ମଝି ରାସ୍ତାରେ ଗୋଟେ ଗାଡ଼ିରେ ଧକ୍କା ହେଇକି ସେଇଠି ହିଁ ତାର ପ୍ରାଣବାୟୁ ଚାଲିଯାଇଛି।
ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।